ଗୋଟେ ଦୈବୀ ଶକ୍ତିର ଗୋଟେ ପ୍ରଭାବ ଥାଏ ବହୁତ ବଡ଼। ଆଉ ଆଜି ପୁରୀ ଏଇ ପବିତ୍ର ମାଟିରେ ମହାପ୍ରଭୁଙ୍କର ଆଶୀର୍ବାଦ ସହିତ ସିନେମାର ଟ୍ରେଲର ଆଜି ରିଲିଜ୍ ହେଇଛି। ସିନେମାଟି ପୁରୀର ଆଖପାଖରେ ସୁଟିଂ ହେଇଥିଲା। କହିବାକୁ ଗଲେ ପୁଷ୍କରା ହେଉଛି ପୁରୀର ପୁଷ୍କରା ଆଜି ସାରା ବିଶ୍ୱରେ ପ୍ରଚାର ପ୍ରସାର ହେବ, ଆଉ ତାର ଆରମ୍ଭ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ହେଇଛି।
ନିଶ୍ଚିତ ଗୋଟେ ଛୋଟିଆ ଟିପ୍ସ ଦରକାର, ପୁଷ୍କରା କୋଉ ବେସ୍ ଉପରେ, ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ, ନିଶ୍ଚିତ ତରଙ୍ଗ ଫିଲ୍ମ କୁ ଆହୁରି ଉନ୍ନତି ଧରଣ କରିବା ପାଇଁ, ଉନ୍ନତିରୁ ଉନ୍ନତି ନେବା ପାଇଁ ଏ ଯେଉଁ ପ୍ରୟାସ, ଏ ପ୍ରୟାସକୁ ନେଇ କ'ଣ କହିବେ?
ନିହାତି ଭାବରେ ଏଇଟା ଗୋଟେ ଏମିତି ପ୍ରୟାସ ଯେଉଁ ପ୍ରୟାସକୁ ଅନେକ ଦିନରୁ ମୁଁ ପର୍ସନାଲି ଅପେକ୍ଷା କରିଥିଲି। ଗୋଟେ ଉପନ୍ୟାସରୁ ଗୋଟେ ସିନେମାର ପରିକଳ୍ପନା, ଆଉ ସେଇ ପରିକଳ୍ପନା ଆଜି ସତ ହେଇଛି। ଆଜି ସିନେମା ରିଲିଜ୍ ହେବାକୁ ଯାଉଛି, ଆମେ ଟ୍ରେଲର ରିଲିଜ୍ କରିଛୁ। ନିହାତି ଭାବରେ ଗୋଟେ ସ୍ୱର୍ଗଦ୍ୱାରର ଏଇ ପୁଷ୍କରା ଆଜି ସାରା ବିଶ୍ୱ ତାକୁ ଦେଖିବ।
କ'ଣ ବେସ୍ ରହିଛି ଫିଲ୍ମର?
ଫିଲ୍ମର ବେସ୍ ତ ନିହାତି ଯେମିତି କହିଲି, ସ୍ୱର୍ଗଦ୍ୱାରରେ ଯେତେବେଳେ କାହାର ମୃତ୍ୟୁ ଉପରେ ପୁଷ୍କର ଲାଗେ, ତ ପୁଷ୍କରକୁ ଦୋଷକୁ ତୁଟେଇବା ପାଇଁ ଯେଉଁ ପୂଜାରୀଟି ପୂଜା କରେ ତାକୁ ଭୈରବ ବୋଲି କୁହାଯାଏ, ଅନେକ ଜାଗାରେ ତାକୁ ପୁଷ୍କରା ମଧ୍ୟ କୁହାଯାଏ। ତ ସେଇଭଳି ଗୋଟେ ଆମ ନିଜର କଥାକୁ ନେଇକି କାହାଣୀ ଆଉ ସୁନ୍ଦର ଉପନ୍ୟାସର କାହାଣୀ, ଯାହା ଶଙ୍କର ତ୍ରିପାଠୀ ପୁରୀର ଜଣେ ଲେଖକ, ତ ତାଙ୍କ ଉପନ୍ୟାସର ଏଇଟା ବର୍ତ୍ତମାନ ସିନେମାର ରୂପାନ୍ତରୀକରଣ।
ଦେନ୍ ତରଙ୍ଗ ସିନେ ପ୍ରଡକ୍ସନ ବାବଦରେ କ'ଣ କହିବେ? କେତେ ଏଇ ଯେଉଁ ପ୍ରୟାସ ଏ ଫିଲ୍ମକୁ ଆହୁରି ଉଚ୍ଚରୁ ଉଚ୍ଚତର ନେବା ପାଇଁ ଏବଂ ଫିଲ୍ମ ଯେଉଁ ପ୍ରଡକ୍ସନକୁ ଆହୁରି ବ୍ୟାପକ କରିବା ପାଇଁ?
ତରଙ୍ଗ ସିନେ ପ୍ରଡକ୍ସନର ଏଇ ଯେଉଁ ପ୍ରୟାସ, ଆଉ ତା ସହିତ ହାତ ଦେଇଛନ୍ତି ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ମୁଭିଜ୍ର ପ୍ରଯୋଜକ, ଏବଂ ତା ସହିତ ରାଜଶ୍ରୀ ଫିଲ୍ମସ୍ ମଧ୍ୟ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଏଇ ଫିଲ୍ମଟିକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ। ତ ନିହାତି ବହୁତ ଲୋକ ୟା ଦେହରେ ଅକ୍ଳାନ୍ତ ପରିଶ୍ରମ ଦେଇଛନ୍ତି। ଡାଇରେକ୍ଟର କୁହନ୍ତୁ, ଆମ ଷ୍ଟୋରି ରାଇଟର କୁହନ୍ତୁ, ଆମର କଳାକାରମାନେ କୁହନ୍ତୁ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ସିନେମା ରିଲିଜ୍ ହେବ।
ଆଜିର ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଛତିଶା ନିଯୋଗର ନାୟକ କୁହନ୍ତୁ ଏବଂ ଅନେକ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଆଗରେ ସେ ଦୀପ ପ୍ରଦାନ ଏବଂ ସେ ଦୀପ ଆଣି ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିବା, ସେ ମୁହୂର୍ତ୍ତ ଯେମିତି ଲାଗୁଛି ପୁଷ୍କରା ସୁପରହିଟ୍ ହେବ?
ଜନାର୍ଦ୍ଦନ ପାଟଯୋଶୀ ମହାରାଜଙ୍କ କଥା ମୁଁ ବୋଧେ ମାନେ ମୋ ଜୀବନରେ ତାଙ୍କୁ କେବେ ଧନ୍ୟବାଦ ଦେଇପାରିବିନି। ଉତ୍ତରକାଶୀ ଜଗନ୍ନାଥ ମନ୍ଦିରଠୁ ନେଇକରି ପ୍ରତ୍ୟେକ କଥାରେ ପ୍ରତ୍ୟେକ ସମୟରେ ତାଙ୍କର ଆଶୀର୍ବାଦ ଅଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର ଏଇ ଯେଉଁ ସୁନ୍ଦର ଯେଉଁ ପରିକଳ୍ପନା, ସେଇଟା ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କ ମାଧ୍ୟମରେ ହିଁ, ପାଟଯୋଶୀ ଭାଇନାଙ୍କ ମାଧ୍ୟମରେ ହିଁ ସମ୍ଭବ ହୋଇପାରିଛି।
ନିଶ୍ଚିତ ଜଗନ୍ନାଥ ପାଟଯୋଶୀ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ସେ ଫିଲ୍ମରେ କ'ଣ ସେ ରୋଲଟି, ତା ପଛରେ କ'ଣ କାହାଣୀ ରହିଛି?
ମୋ ରୋଲ୍ କାହାଣୀରେ ଯଦି ଆମେ କଥା ହେବା, ମୁଁ ବେଶୀ କିଛି କହିପାରିବିନି, କାହିଁକି ସେଇଟା ହିଁ ହେଉଛି ଆମ ସିନେମାର ସାରାଂଶଟା। ସିନେମା ଯେତେବେଳେ କ୍ଲାଇମ୍ୟାକ୍ସ ଆଗକୁ ପହଞ୍ଚୁଛି, ସେତି ଠିକ୍ ସେଇ ଟାଇମ୍ରେ ମୋର ପୁଷ୍କରାଙ୍କ ସାଙ୍ଗରେ କ'ଣ ସମ୍ପର୍କ ସେଇଟା ଜଣାପଡ଼ିବ। ଏତେ ସୁନ୍ଦର ଗୋଟେ ଚରିତ୍ରଟିଏ, ଆଉ ମୋତେ ବହୁତ ବଢ଼ିଆ ଲାଗିଛି ଗୋଟେ ଏତେ ସୁନ୍ଦର ଫିଲ୍ମରେ କାମ କରିକି। ଏତେ ସୁନ୍ଦର କାହାଣୀ ଆମର, ଏ କାହାଣୀ ଶଙ୍କର ତ୍ରିପାଠୀଙ୍କର ଗୋଟେ ବହି ନାଦବିନ୍ଦୁ, ତା ଭିତରୁ ନିଆ ହେଇଛି ଗୋଟେ ଚାପ୍ଟରଟିଏ, ଆଉ ଏତେ ସୁନ୍ଦର ଭାବରେ ବନା ହେଇଛି। ଆଜି ଏଠି ଯେତେବେଳେ ଟ୍ରେଲର ଲଞ୍ଚ ପାଇଁ ଆମେ ଆସିକି ପହଞ୍ଚିଲୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ, ଗୋଟେ ପଜିଟିଭ ଭାଇବ୍ରେସନ୍ ଆସିଲା ଯେ ଫିଲ୍ମଟା କ'ଣ ହେବ ତ ଆମେ କହିପାରିବାନି, କିନ୍ତୁ ଯେତିକି ଲୋକଙ୍କ ପାଖକୁ ପହଞ୍ଚିବ ଗୋଟେ ପଜିଟିଭିଟି ସହିତ ପହଞ୍ଚିବ, ଆଉ ଯେଉଁ ଲୋକମାନେ ଗ୍ରହଣ କରିବେ ଏଇ କାହାଣୀଟାକୁ, ଆମ ଚରିତ୍ର ସବୁ ଯେତିକି ବି ଚରିତ୍ର ଅଛନ୍ତି ସିନେମାରେ ସମସ୍ତଙ୍କୁ ଗ୍ରହଣ କରିବେ।
ନିଶ୍ଚିତ କ'ଣ କହିବା ଯେ ଆପଣଙ୍କର ଏଥିରେ ମାନେ ସହଯୋଗ ଏବଂ କାମ
ମୁଁ ତ ମାନେ ବେଉସା ହେଲା ଅଭିନୟ, ନାଟକ, ଚଳଚ୍ଚିତ୍ର, ଏଇଥିରେ ନିର୍ଦ୍ଦେଶନା, ଅଭିନୟ ଏଇଥିରେ। ତେଣୁ ଏଥିରେ ମୋର ଅଭିନୟରେ ଅଛି ପାର୍ଟିସିପେସନ୍।
କ'ଣ ସେ ରୋଲଟି ଆପଣଙ୍କର ଅଛି ଯାହାକି ପୁଷ୍କରାକୁ ଆହୁରି ବଳିଷ୍ଠ କରିଛି?
ଦେଖନ୍ତୁ, ପୁଷ୍କରରେ ଗୋଟେ ସାମାଜିକ ଚଳଣି ଯେମିତି ଥାଏ, ଯେମିତି ଗୋଟେ ପରିବାରର ଗୋଟେ ଥାଏ ଇଚ୍ଛା, ଗୋଟେ ଜେନେରେସନ୍ ଇଚ୍ଛା ଥାଏ ଯେ ତା ପର ଜେନେରେସନ୍ ତା କୌଳିକ ବୃତ୍ତିକୁ ଆକ୍ସେପ୍ଟ କରୁ, ତାର ବ୍ୟବସାୟ କରୁ। କିନ୍ତୁ ସେଠି ବ୍ୟତିକ୍ରମ ହେଉଛି, ସେ ଯିଏ ହିରୋ ବା ଯିଏ ନାୟକ, ସେ ଗୋଟେ ବ୍ୟତିକ୍ରମ ଜୀବନ ବଞ୍ଚୁଛନ୍ତି। ଯେଉଁ ବ୍ୟତିକ୍ରମ ଜୀବନ ବଞ୍ଚିବାରେ ଯେଉଁ ଆମର ଗୋଟେ ଯେମିତି ଗୋଟେ ବସ୍ତୁବାଦ ଅଛି, ଆଉ ଗୋଟେ ଯେଉଁ ଆଧ୍ୟାତ୍ମିକବାଦ ଅଛି, ସେଇଥିରେ ମୁଁ ଗୋଟେ ସେଇ ଆଧ୍ୟାତ୍ମିକବାଦର ଗୋଟେ ରୂପରେ ଗୋଟେ ଅଂଶରେ ଅଛି, ଅଘୋରର ଚରିତ୍ର ମୁଁ ନିର୍ବାହ।
ମାନେ ଅଘୋରୀ, ଯୋଉଟାକି ଆମେ ଦେଖୁଥିଲୁ ସ୍ୱର୍ଗଦ୍ୱାରରେ ଅଘୋରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ସ୍ୱର୍ଗଦ୍ୱାର ଏଥିରେ ଗୋଟେ ମେଜର ପାର୍ଟ, ଗୋଟେ ମେଜର ଲୋକେସନ୍ ଏବଂ ଗୋଟେ ମେଜର ଇଭେଣ୍ଟ ବରଂ ସେ ସ୍ୱର୍ଗଦ୍ୱାରର। ତ ସେ ସ୍ୱର୍ଗଦ୍ୱାରରେ ମୁଁ ଗୋଟେ ଚରିତ୍ର ଯେଉଁଠି ସେ ମୋ ସାଙ୍ଗରେ କିଛି ତାର ଆଦାନ ପ୍ରଦାନ କରୁଛି ନୈସର୍ଗିକ।
ନିଶ୍ଚିତ ଆମ ସହିତ ଛତିଶା ନିଯୋଗର ନାୟକ ରହିଛି, ଆପଣ ରହିଥାନ୍ତୁ। ଆଜି ସେ ମୁହୂର୍ତ୍ତ ପୁରୀ ବେସ୍ ଉପରେ ଫିଲ୍ମ, ସାମାଜିକ ମୂଲ୍ୟବୋଧ ଉପରେ ଫିଲ୍ମ, ସ୍ୱର୍ଗଦ୍ୱାର ଉପରେ ଫିଲ୍ମ ଏବଂ ଶେଷ ସମୟର ଯେଉଁ ଯାତ୍ରା ରହିଥାଏ ପୁଷ୍କର ଲାଗିଥାଏ ଏବଂ ପୁଷ୍କରା।
ଜଗନ୍ନାଥ ମହାପ୍ରଭୁ ହେଲେ ମାନବ ସମାଜର ଏକ ପଥ ପ୍ରଦର୍ଶକ, ଆଉ ତାଙ୍କରି ନିର୍ଦ୍ଦେଶରେ ବୋଧେ ଆଜି ଏଇ ଯେଉଁ ପୁଷ୍କରା ପିକ୍ଚର ହେବା ପାଇଁ ଯାଉଛି, ଆଉ ସେଥିରେ ଆମର ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଏବଂ ସବ୍ୟସାଚୀ ଏବଂ ତାଙ୍କ ସହିତ ଯେଉଁ ଟିମ୍ ରହିଛନ୍ତି, ସେ ଆଜି ପୁରୀ ସହରକୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ପୁରୀର ମୁରବୀମାନଙ୍କର ଆଶୀର୍ବାଦ ଭିକ୍ଷା ନେବା ପାଇଁ ଆସିଥିଲେ। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକ ଗୋଟେ ଦୀପ ଜାଳି ପ୍ରାର୍ଥନା କରିଥିଲା। ଆଉ ତାଙ୍କର ଯେଉଁ ଏଇ ମହାନ ପ୍ରୟାସ ଜଗନ୍ନାଥ ସଂସ୍କୃତି ଏବଂ ପୁରୀ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଭାବନାକୁ ସମର୍ପଣ କରୁଛି। ଏବଂ ଏଇ ଜିନିଷ, ଏଇ ଯେଉଁ ଆଜିର ଏଇ ପିକ୍ଚର କେମିତି ବିଶ୍ୱ ଦରବାରରେ ଏହାର ପ୍ରଚାର ପ୍ରସାର ହେଉ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।